ପୂର୍ଣ୍ଣିମା ତିଥିକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ତିଥି ବୋଲି କୁହାଯାଏ। ଭବିଷ୍ୟ ପୁରାଣ ଅନୁସାରେ ବୈଶାଖ, ମାଘ ଏବଂ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ସ୍ନାନ, ଦାନ ଏବଂ ଧର୍ମ ପାଇଁ ଶ୍ରେଷ୍ଠ ହୋଇଥାଏ। ତେବେ ଏହି ବର୍ଷ 2019 ମସିହାର ନଭେମ୍ବର 12 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପରିପାଳିତ ହେବାକୁ ଯାଉଛି। ଏହି ପୂର୍ଣ୍ଣିମାରେ କିଭଳି ଭାବେ ପୂଜାର୍ଚ୍ଚନା କରିବେ, ଚାଲନ୍ତୁ ଜାଣିନେବା ସେ ବିଷୟରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ ନିଶ୍ଚିତ ଭାବେ ସ୍ନାନ କରି ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରନ୍ତୁ। ଏହି ଦିନ ଗୋଟିଏ ବେଳା ଭୋଜନ କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଫଳମୂଳର ଦାନ କରନ୍ତୁ। ଏହି ପବିତ୍ର ଦିନରେ ବ୍ରାହ୍ମଣଙ୍କୁ ଦାନ ଦେଲେ ମଧ୍ୟ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ପ୍ରଥମେ ନଦୀରେ ସ୍ନାନ। ଏହି ପବିତ୍ର ପୂର୍ଣ୍ଣିମାରେ ଯେକୌଣସି ନଦୀରେ ସ୍ନାନ କରିବା ଶୁଭ ହୋଇଥାଏ, କିନ୍ତୁ ବନାରସର ଗଙ୍ଗାରେ ଯଦି ଏହି ଦିନ ଆପଣ ସ୍ନାନ କରନ୍ତି, ତେବେ ମୋକ୍ଷ ପ୍ରାପ୍ତି ହେବା ସହ ଲାଭଦାୟକ ମଧ୍ୟ ଏହା ହୋଇଥାଏ। ମନ୍ଦିର ବା ଚଉରା ମୂଳରେ ଦୀପ ଜଳାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ଶିବଙ୍କ ମନ୍ଦିର ଯାଇ ସେଠାରେ ଦୀପ ଜଳାନ୍ତୁ। ଏହାଛଡ଼ା ମଧ୍ୟ ଭକ୍ତମାନେ ତୁଳସୀ ଚଉରା ମୂଳରେ ଦୀପ ଜଳାଇଥାନ୍ତି। ଏହାଦ୍ୱାରା ପୁଣ୍ୟଲାଭ ହୋଇଥାଏ। ସତ୍ୟନାରାୟଣଙ୍କର ବ୍ରତ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସତ୍ୟନାରାୟଣଙ୍କର ବ୍ରତ ରଖିଲେ ଶୁଭଫଳ ମନାଯାଏ। ଏହାର କାରଣ ଆହୁରି ମଧ୍ୟ ଅଛି। କାର୍ତ୍ତିକ ପୂର୍ଣ୍ଣିମା ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ଦିନ। ଏକାଦଶୀ ରୁଦ୍ରାଭିଷେକ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁ ଶିବ ମନ୍ଦିରରେ ଏକାଦଶୀ ରୁଦ୍ରାଭିଷେକ କରାଯାଏ। ଏପରି କରିବା ଫଳରେ ଶରୀର ଏବଂ ମନ ଶୁଦ୍ଧ ରୁହେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ କିଭଳି ଭାବେ ଆପଣ ପୂଜା କରିବେ ସେ ବିଷୟରେ। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।